ଫ୍ରେଣ୍ଡସ୍, ଦେଖନ୍ତୁ, DRDO ବା Defence Research and Development Organisation ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 120 ପଦବୀ ପାଇଁ ଭେକେନ୍ସି ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି। ତାକୁ ଆପଣମାନେ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ, ଡିଟେଲ୍ସ ଚେକ୍ କରିବେ ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଆପଣ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି DRDO ତରଫରୁ କ'ଣ ସବୁ ଭେକେନ୍ସିର ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Defence Research and Development Organisation, ଯାହାକି ଆମେ କହୁଛେ DRDO ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 120 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 21 ଦିନ ରହୁଛି। ଯେତେବେଳେ ଏହାର ଆପଣ PDFଟାକୁ ଚେକ୍ କରିବେ, ଡେଟ୍ ଅଫ୍ ନୋଟିଫିକେସନ୍ ଆପଣ ଦେଖିନେବେ, ତାର ଠିକ୍ 21 ଦିନ ହିଁ ଏହି ସମୟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ମାନେ ରେଗୁଲାରଲି ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା ITI କିମ୍ବା +2, ଗ୍ରାଜୁଏସନ୍, BE, BTech, diploma ପାଇଁ ଯଦି ଆପଣ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜର କ୍ୱାଲିଫିକେସନ୍ ଅନୁସାରେ ଆପଣ ରିକ୍ରୁଟମେଣ୍ଟ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ମାନେ ରେଗୁଲାରଲି ଭିଜିଟ୍ କରନ୍ତୁ। ଗୁଗଲରେ ଟାଇପ୍ କରନ୍ତୁ odishajobnews.com। ଦେଖିବେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆମେ ଜବ୍ର ଅପଡ଼େଟ୍ କରୁଛୁ। ଯଦି ଇଣ୍ଟରେଷ୍ଟେଡ଼, ତାକୁ ଆପ୍ଲାଏ ମଧ୍ୟ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ, କୌଣସି ଆପ୍ଲିକେସନ୍ ଫି ନାହିଁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଯେଉଁ DRDO ତରଫରୁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ତାପରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତେଣୁ କୌଣସି ଏକ୍ଜାମ୍ ନାହିଁ। ଏବଂ ଷ୍ଟାଇପେଣ୍ଡ ଡିଟେଲ୍ସ ଜାଣି ରଖନ୍ତୁ, 7700ରୁ 8050 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ, ଯେହେତୁ ଏ ଆପଣଙ୍କର ଆପ୍ରେଣ୍ଟିସିପ୍ ପାଇଁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁ DRDO ତରଫରୁ 120 ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ, ଯଦି ଆପଣ ITI କରିଛନ୍ତି। ଦେଖନ୍ତୁ, ବେଳେବେଳେ ଆମକୁ କମେଣ୍ଟସ୍ ମଧ୍ୟ ଆସିଥାଏ କି ସାର୍, ITI ପାଇଁ କିଛି ଭେକେନ୍ସିର ଅପଡ଼େଟ୍ ଆଣନ୍ତୁ। ଯେହେତୁ DRDO ତରଫରୁ ଆଜି ଆପଣମାନଙ୍କ ପାଇଁ ରହିଛି, ଯେଉଁମାନେ ITI କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ରହିବା ଖାଇବା ଫ୍ରି ରହିବ, ତା ସହିତ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ରହିବ। ଯଦି ଇଣ୍ଟରେଷ୍ଟେଡ଼ ହେବେ, ତେବେ ହିଁ ଆପ୍ଲାଏ କରନ୍ତୁ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।